ନଜିର ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବି ଯଶୀପୁର ଆସନ୍ତି, ମଣଦାର ଏଇ ଜଗନ୍ନାଥ ମନ୍ଦିରକୁ ବି ଆସନ୍ତି। ତେବେ ତାଙ୍କର ଲଗାମ ଜଗନ୍ନାଥଙ୍କ ସହିତ ଏଇଠି ବହୁତ ପୂର୍ବରୁ ଆମେ ଦେଖି ଆସିଅଛୁ। ତେବେ ତା ସହିତ ଏଠି ରୀତିନୀତି କ'ଣ ଅଛି ମନ୍ଦିରର, ଯେଉଁ ଆସନ୍ତି ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତି, କ'ଣ କ'ଣ ତାଙ୍କର ରହୁଛି, ଆମେ ଆମ ସହିତ ଅଛନ୍ତି ଏଇ ମନ୍ଦିରର ପୂଜକ, ତାଙ୍କୁ ପଚାରି ବୁଝିବା କ'ଣ କ'ଣ ଆଗରୁ କେତେ ଥର ଆସିଲେଣି ମୁଖ୍ୟମନ୍ତ୍ରୀ ଏବଂ କ'ଣ କ'ଣ ତାଙ୍କ ରୀତିନୀତି ରହୁଛି।
ଆଉ 3 ବର୍ଷ ହେଲା ଆମେ ଏଠି ରହୁଛି, ପୂଜା କରୁଛି।
ମୁଖ୍ୟମନ୍ତ୍ରୀ ଏଠିକି ଆଗରୁ ବି ଆସିଛନ୍ତି ବୋଧେ?
ହଁ, ସେ ଅନେକ ଥର ଆସିଛନ୍ତି।
କେତେ ଥର ଏଠି ଆସିଛନ୍ତି? ଅନେକ ଥର ଆସିଛନ୍ତି।
ହଁ ହଁ
ଆଜି ବି ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀ ଏଠୁକୁ ଆସିବେ।
ହଁ।
ଆସି କ'ଣ ସେ ପୂଜା ଅର୍ଚ୍ଚନା କରନ୍ତି ନା କ'ଣ କେମିତି କରନ୍ତି?
ନା, ଖାଲି ମୁଢ଼ିଆ ଇଏ କରନ୍, ଜୁହାର କରନ୍। ମୁଇଁ ଚନ୍ଦନ ଦେ ଆର୍ ଫୁଲ ଚନ୍ଦନ ଦେ, ଇଏ ପାଦୁକା ଦେ।
ନିଶ୍ଚିତ ଭାବେ ଆମେ ପୂଜକଙ୍କ ପାଖରୁ ଯେଉଁଟା ଶୁଣୁଥିଲୁ, ମୁଖ୍ୟମନ୍ତ୍ରୀ ସେ ଏଠାକୁ ଆସନ୍ତି, ଏଠି ପୂଜା କରନ୍ତି, ଏଠି ତାଙ୍କର ଚନ୍ଦନ ନିଅନ୍ତି, ତାଙ୍କ ମନସ୍କାମନା ଯାହା ଥାଏ ସେ ଏଠି ଜଗନ୍ନାଥଙ୍କ ପାଖରେ ଦିଅନ୍ତି। ଏହା ସହିତ ମନ୍ଦିର ପାଖରେ ଏକ ଘର ଅଛି, ଯିଏକି ସେ ଏଠି ପଖାଳ ମଧ୍ୟ ଖାଇବା ପାଇଁ ଆସନ୍ତି। ଯାହାକି ରହିଛି କି ଆମ ସଂସ୍କୃତିର, ଓଡ଼ିଆ ସଂସ୍କୃତିର ପଖାଳ, ସେ ଏଇଠି ଏ ଜାଗାକୁ ପଖାଳ ମଧ୍ୟ ଖାଇବା ପାଇଁ ଆସନ୍ତି। ମୁଁ ମୋ ସହଯୋଗୀକୁ କହିବି, ଯେଉଁ ଦହି ପଖାଳ ରହୁଛି ତାକୁ କେମିତି କ'ଣ ବନାନ୍ତି କ'ଣ ନାହିଁ, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଦହି ପଖାଳରେ। ବର୍ତ୍ତମାନ ଆମ ସହିତ ଆମର ଜଣେ ଅପା ଅଛନ୍ତି। ଅପା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଏ ଜାଗାକୁ ଆସନ୍ତି ପଖାଳ ଖାଇବା ପାଇଁ, ଆପଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି?
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଦହି ପଖାଳ ପ୍ରସ୍ତୁତି ଚାଲିଛି। ଆଉ ମାନେ ଏଇ କଲରା ଚିପ୍ସ ଆଉ ବଡ଼ି ଚୁରା, ଶାଗ ଘାଣ୍ଟ। ଆଉ ମୋହନ ବାବୁ, ମୋହନ ଭାଇ ଏଇ ପଖାଳ, ଦହି ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ତେବେ ଆଗରୁ ଯେତେ ଥର ଆସିଛନ୍ତି ସେ ସବୁ ଥର ଏଇ ଦହି ପଖାଳ ଏଠି ଖାଇକି କ'ଣ ଯାଆନ୍ତି?
ହଁ ଆଜ୍ଞା, ବହୁତ ଭଲ ପାଆନ୍ତି ବୋଲି ସେଇଟା ଆମେ ପ୍ରସ୍ତୁତ କରିଛୁ।
ତ କ'ଣ କ'ଣ ଆଉ ତାଙ୍କର ଅଛି, ଆପଣଙ୍କ କେଉଁ କେଉଁ ଜିନିଷ ଆଉ ସବୁ ବନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ଏସବୁ ବନାଯାଇଛି। ଆଉ ବଡ଼ି ଚୁରା ହେଇଛି, ଶାଗ ଭଜା ହେଇଛି, ଖମ୍ବ ଆଳୁ ଭଜା ହେଇଛି, ଘାଣ୍ଟ ହେଇଛି, ଆଉ କଲରା ଚିପ୍ସ ହେଇଛି, ଆଉ ଦହି ପଖାଳ ହେଇଛି।
ତେବେ ନିଶ୍ଚିତ ଭାବେ ଆମେ ଦେଖୁଥିଲୁ, ଯେଉଁଟାକି ମୁଁ ମୋ ସହଯୋଗୀ କହିବି, ସେ ଦେଖାଉଥିଲେ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ସବୁ ବନା ହେଉଛି ତା ଓନ୍ଲି ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବନା ହେଉଛି। ତା ସହିତ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତି?
ହଁ, ସେ ଆମ ଏଠିକୁ ବହୁତ ଦିନ ହେଲା, ସେ ଆମ ଜଇଁ ପୁଅ ହୁଅନ୍ତି ତ ଆମ ମନ୍ଦିରକୁ ସେ ଆସିଛନ୍ତି। ସେଥିପାଇଁ ସେ ଆମ ଜଇଁ ହିସାବରେ ଆମେ ତାଙ୍କ ପାଇଁ ସବୁ ପ୍ରସ୍ତୁତି କରିଛେ ଖାଇବା ପାଇଁ। ଆଉ
ତେବେ ଯେହେତୁ ବର୍ତ୍ତମାନ କେମିତି ଲାଗୁଛି, ଆଗରୁ ଜଇଁ ପୁଅ ଥିଲେ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ସହିତ ଜଣେ ଜଇଁ ପୁଅ, କେମିତି ଆପଣ ଲାଗୁଛି, କେତେ ଖୁସି ଆପଣ ଲାଗୁଛି?
ବହୁତ ଖୁସି। ଆମ ଜଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମାନେ କମ୍ ଖୁସି ନା ହବୁ? ସାରା ଓଡ଼ିଶାର କଥା ସବୁ ବୁଝୁଛନ୍ତି, ସବୁ କେତେ ଲୋକଙ୍କ କଥା ବୁଝୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏ ସାଧାରଣ ଯେମିତି କଥା ହୁଏ ଆମେ ସେମିତି କଥା ହେବା ଭାଇ ବୋଲି। ଯେମିତି ମୁଖ୍ୟମନ୍ତ୍ରୀ ଭାଇ ନା ହେଇ, ଭାଇ ତ ଥିଲେ, ଏଇନା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଆମେ ଯେମିତି ଆମେ ସାଧାରଣ କଥା ହୁଏ ଆମ ସାଙ୍ଗରେ କଥା ହୁଅନ୍ତି ସେ।
ନିଶ୍ଚିତ ଭାବେ ଯେଉଁଟା ଆମେ ଭଉଣୀଙ୍କ ପାଖରୁ ଶୁଣୁଥିଲୁ, ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତି ଜଇଁ ପୁଅ ହିସାବରେ ଆସନ୍ତି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ଏଇ ମୁଖ୍ୟମନ୍ତ୍ରୀ ଯିଏକି ସେ ଏଠି ଆସନ୍ତି, ଏଠି ସମସ୍ତଙ୍କ ସହିତ ମିଶିକି ପଖାଳ, ଦହି ପଖାଳ, ଯେଉଁଟା ସ୍ପେଶାଲ ଦହି ପଖାଳ ଏଠି ଖାଆନ୍ତି। ତା ସହିତ ତ ଯେଉଁ ଯେଉଁ ବ୍ୟଞ୍ଜନ ସବୁ କରାହେଇଛି ସେ ବ୍ୟଞ୍ଜନ ମଧ୍ୟ ସବୁ ଖାଆନ୍ତି। ତେବେ ବାଙ୍ଗିରିପୋଷି ମଣଦାରୁ ଅଭିଜିତ ବିଶ୍ୱାଳ, OTV।